ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 4, ବିଟ୍ 4 ବା IV bit. Examine the continuity of a function at indicated point. F of x is equal to x sin 1 by x if x is not equal to 0, f of x is equal to 0 if x is equal to 0. ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଦେଇଛି, at x is equal to 0, ଏଇ ପଏଣ୍ଟରେ ଆମେ କ'ଣ କରିବା ନା ଏହାର କଣ୍ଟିନ୍ୟୁଟି ଚେକଅପ୍ କରିବା। ଆଚ୍ଛା, କଣ୍ଟିନ୍ୟୁଟି ଚେକଅପ୍ କରିବା ପାଇଁ ହେଲେ ଆମକୁ f of x is equal to LHL is equal to RHL କରିବା ପାଇଁ ପଡ଼ିବ। ଯଦି LHL is equal to RHL ହେଲା, ତାହେଲେ ଆମର ଫଙ୍କସନ୍ଟା କଣ୍ଟିନ୍ୟୁସ୍ ହେବ। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଆମେ ଜାଣିଛେ ଯେ ଏକ୍ସର f of x is define at any real value point. ଆମେ ଯେକୌଣସି ରିଅଲ୍ ଭ୍ୟାଲୁ ଯଦି ବା କୌଣସି ରିଅଲ୍ ନମ୍ବର, ଯେକୌଣସି ରିଅଲ୍ ନମ୍ବର ଯଦି ଆମେ ଏକ୍ସ ଜାଗାରେ ପୁଟ୍ କରିବା ଏବଂ ଏ ଫଙ୍କସନ୍କୁ ଏକ୍ଜାମିନ୍ କରିବା, ତାହେଲେ ଏ ଫଙ୍କସନ୍ ସବୁବେଳେ ହିଁ ଆମକୁ ରିଅଲ୍ ଭ୍ୟାଲୁ ଦେବ। ତେଣୁ ସେଇଥିପାଇଁ ଲେଖିଲେ function is define at any real value. ତେଣୁ ଆମେ ଯେକୌଣସି ପଏଣ୍ଟରେ ଫଙ୍କସନ୍ଟାକୁ ଚେକଅପ୍ କରାଯାଇଥାଏ କଣ୍ଟିନ୍ୟୁଟି ଆଉ ଡିସକଣ୍ଟିନ୍ୟୁଟି ବୋଲି। ତାହେଲେ ମନେକର ସି ବି ଗୋଟିଏ ପଏଣ୍ଟ, ତା ଦେହରେ ଚେକଅପ୍ କରିବା ଯେ ଏଇଟା କଣ୍ଟିନ୍ୟୁଟି କି ଡିସକଣ୍ଟିନ୍ୟୁଟି। ତେଣୁ ସେଥିପାଇଁ ଲେଖିଲେ let c be any point on the number line. Number line ଉପରେ ସି ଯେକୌଣସି ପଏଣ୍ଟ ଗୋଟିଏ, ରେସନାଲ୍ ନମ୍ବର ହେଉ ବା ଇରେସନାଲ୍ ନମ୍ବର ହେଉ। ତେଣୁ ସେଇ ସି ପଏଣ୍ଟ ବର୍ତ୍ତମାନ ଲେଖିବା at c is equal to 0। ଯେହେତୁ ଇଣ୍ଡିକେଟେଡ଼ ପଏଣ୍ଟ ଜିରୋ ଅଛି, ତେଣୁ ସିକୁ ଜିରୋ ନେଇ ଚେକଅପ୍ କରିବା। ତାହେଲେ ଏଫ୍ ଅଫ୍ ସି ଫଙ୍କସନ୍ର ଭ୍ୟାଲୁ ଆମକୁ ଜିରୋ ଦେବ। କାହିଁକି ନା ଆଗରୁ ଗିଭେନ୍ କରିଛି ଏକ୍ସ is equal to ଜିରୋରେ ଫଙ୍କସନ୍ ହେଉଛି ଜିରୋ ବୋଲି। ତାହେଲେ ଏଫ୍ ଅଫ୍ ସି ଆମକୁ ଜିରୋ ମିଳିଗଲା। ଓକେ, ବର୍ତ୍ତମାନ ଏଫ୍ ଅଫ୍ ସି ଯେତେବେଳେ ଜିରୋ ମିଳିଗଲା, ଆମେ ଦେଖିବା ନେବରହୁଡ଼ ଭ୍ୟାଲୁରେ, ନେବରହୁଡ଼ରେ। ତେଣୁ ଏଠି ଲେଖା ହେଇଛି neighbourhood value of zero, neighbourhood value of zero is implies x is not equal to zero. କାରଣ କ'ଣ? ଏକ୍ସର ନେବରହୁଡ଼ ଭ୍ୟାଲୁ ମାନେ ଏକ୍ସ ଜିରୋ ହେବନି, ତାର ଲେଫ୍ଟ କିମ୍ବା ରାଇଟ୍ର ନେବରହୁଡ଼ ଯିବ। ତେଣୁ x is not equal to ଜିରୋରେ ଫଙ୍କସନ୍ ହେଉଛି x sin one by x। ତେଣୁ ଏକ୍ସ ସାଇନ୍ ୱାନ୍ ବାଇ ଏକ୍ସଟା ର ଭ୍ୟାଲୁ, ନେବରହୁଡ଼ ଭ୍ୟାଲୁ କେତେ ଆମେ ଚେକଅପ୍ କରିବା। ଆଚ୍ଛା, ବୁଝିପାରିଲ ପିଲେ? Neighbourhood value x is zero, x is not equal to zero ହେଉଛି ତାର ନେବରହୁଡ଼ ଭ୍ୟାଲୁ। ଏଇଟାକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ। ଏଇ x is not equal to zero ହେଉଛି ଜିରୋର ନେବରହୁଡ଼ ଭ୍ୟାଲୁ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା we know sin one by x lies between -1 and 1. ଆମେ ଜାଣିଛେ ଏକ୍ସର ଭ୍ୟାଲୁ ତୁମେ ଯେକୌଣସି ରିଅଲ୍ ନମ୍ବର ପୁଟ୍ କର ନା କାହିଁକି, ତାର ସବୁବେଳେ ଭ୍ୟାଲୁଟା ମାଇନସ୍ ୱାନ୍ ଆଉ ୱାନ୍ ଭିତରେ ଲାଇଜ୍ କରିବ। ତେଣୁ ଆମେ ସେଇଥିପାଇଁକା ଲେଖିଲେ sin one by x is less than equal to one and greater than equal to -1. ଆକୁ ପଢ଼ିବା ଶିଖ, କେମିତି ମୁଁ ପଢ଼ୁଛି ନା sin one by x less than equal to one and greater than equal to -1. ତାହେଲେ କ'ଣ କରିବା ନା ଆମେ ବର୍ତ୍ତମାନ ଏଇ ଯେଉଁ ରିଲେସନ୍ ଦେଲା sin one by x is less than equal to one and greater than equal to -1. ଆଚ୍ଛା, ଯଦି ଆମେ ଆଧରେ ଏକ୍ସ ମଲ୍ଟିପ୍ଲାଏ କରିବା, ଆଧରେ ଏକ୍ସ ମଲ୍ଟିପ୍ଲାଏ କରିବା, ଆଧରେ ଏକ୍ସ ମଲ୍ଟିପ୍ଲାଏ କରିବା, ତାହେଲେ there is no change in function. ତେଣୁ ସେଥିପାଇଁ ଲେଖିଲେ multiply x on both side. ଆମେ ଏକ୍ସ is equal, ଆମେ ଏକ୍ସ ମଲ୍ଟିପ୍ଲାଏ ନ କରିକିରି ଅନ୍ୟ କାହିଁ କିଛି ନ ମଲ୍ଟିପ୍ଲାଏ କରି ଏକ୍ସ ମଲ୍ଟିପ୍ଲାଏ କଲେ? କାରଣ ଆମର function f of x is equal to x sin one by x ଚେକଅପ୍ରେ ଅଛି। ତେଣୁ ଆମେ ଆଗେ x sin one by ଏକ୍ସକୁ ଆଣିବା। ତେଣୁ ଏକ୍ସ ମଲ୍ଟିପ୍ଲାଏ କଲେ ହିଁ ଆସିବ। ତେଣୁ ସେଥିପାଇଁ ମଲ୍ଟିପ୍ଲିକେସନ୍ ଆରମ୍ଭ କଲେ। ତେଣୁ ମାଇନସ୍ ୱାନ୍ ସହିତ ଏକ୍ସ ମଲ୍ଟିପ୍ଲାଏ କଲେ minus x, sin one by x ସହିତ ଏକ୍ସ ମଲ୍ଟିପ୍ଲାଏ କଲେ x sin one by x, one ସହିତ ସାଇନ୍ ଏକ୍ସ ମଲ୍ଟିପ୍ଲାଏ କଲେ ଆମର ଏକ୍ସ ଆସିଲା। ତେଣୁ ଡାଉଟ୍ ହେଲାନି ଆମେ କାହିଁକି ଏକ୍ସ ମଲ୍ଟିପ୍ଲାଏ କଲେ ବୋଲି। ଆଚ୍ଛା, ବର୍ତ୍ତମାନ କ'ଣ କରିବେ ନା take limit on both side. Both ସାଇଡ଼୍ରେ ଆମେ ଲିମିଟ୍ ନେବା। କ'ଣ ନା limit x tends to zero ନେବା। X tends to zero means x ଜିରୋର neighbourhood value. ତ limit x tends to 0 minus x is less than equal to limit x tends to 0 x sin 1 by x less than equal to limit x tends to 0 x. ତେଣୁ ଏକ୍ସର ଭ୍ୟାଲୁ ଯଦି ଜିରୋର ଟେଣ୍ଡସ୍ ରହିଲା ବା ଜିରୋର ଖୁବ୍ ପାଖରେ ରହିଲା, ତାହେଲେ ତାକୁ ଆମେ ଜିରୋ ମନେ କରିବା। ତେଣୁ ସେଥିପାଇଁକା କ'ଣ କଲେ ନା ଲିମିଟକୁ ଉଠେଇ ଦେଇ ସାରିଲା ପରେ ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କରି ତାକୁ ଉଠେଇଲେ।
That is equal to 0. ତାମାନେ limit x tends to 0 x sin 1 by x is less than equal to 0 and greater than equal to 0. କାହିଁକିନା ଲିମିଟ୍ ଯେଉଁଠୁ ଉଠିଯାଏ, ସେଠି ଲିମିଟ୍ର value x tends to 0 ମାନେ ଏକ୍ସର ଭ୍ୟାଲୁ ପୁଟ୍ କରି ଉଠିବାକୁ ପଡ଼େ। ତେଣୁ ଇଏ ଜିରୋ ହେଇଗଲା, ଇଏ ଜିରୋ ହେଇଗଲା, ଆକୁ ଲିମିଟ୍ ଉଠେଇଲେ ନାହିଁ, କାରଣ ଆମର ଏଇଟା ପ୍ରୁଭ୍ କରିବାର ଅଛି। ତେଣୁ ଆମକୁ ଯେତେବେଳେ ଦେଖିଲେ ଯେ limit x tends to 0, limit x tends to 0 x sin 1 by x is less than equal to 0, ଖାଲି ଲେସ୍ ଦାନ୍ ନୁହେଁ, ଇକ୍ୱାଲ୍ ଟୁ ଜିରୋ, ଏପଟେ ବି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ ଜିରୋ। ତେଣୁ ବର୍ତ୍ତମାନ ଏଇ ଯେଉଁ limit x tends to 0 x sin 1 by ଏକ୍ସର ଭ୍ୟାଲୁ ଟୋଟାଲ୍ ଜିରୋ ବୋଲି ଆମେ ଜାଣିପାରିଲେ। ତେଣୁ ଆମେ କ'ଣ ଲେଖିଲେ ନା limit x tends to 0 x sin 1 by x is equal to 0. ତାହେଲେ କ'ଣ ହେଲା ନା ଲିମିଟ୍ ଫଙ୍କସନ୍ ଯଦି ଜିରୋ ହେଲା, ତାହେଲେ ଆମେ ତ function f of c is equal zero ବାହାର କରିଥିଲେ, ବର୍ତ୍ତମାନ ବି ଜିରୋ ବାହାରିଲା। ତାହେଲେ ଆମେ କ'ଣ ଲେଖିବା ନା the function is continuous at x is equal to 0. ତେଣୁ ଏଇଟା ଆମର ଚେକଅପ୍ ହେଇଗଲା। ଓକେ।